ମାଉସୀ, ଜଣେ ଆନି କ୍ୟୁଟି ଭାଉଜ ଜଣେ ଅଛନ୍ତି ଇନଷ୍ଟାଗ୍ରାମରେ, ସିଏ ତମକୁ ବହୁତ ଭଲ ପାଆନ୍ତି, ତମର ସବୁ ଭିଡିଓରେ ଭିଡିଓ କରନ୍ତି। ସିଏ ତମ ଝିଅ ବୟସର ହେବେ, ତାଙ୍କୁ କଣ କହିବ?
ନାଇଁ ଯେ ମା, ଭଲ ଭଲ ନାଚ କର, ଭଲ କଥାବାର୍ତ୍ତା କର, ଲୋକ ତତେ ଦେଖିବେ। ଆଉ ତୁଇ ଆଲଟୁ ଫାଲଟୁ ନଗଳା ମୁକୁଳା ନାଚ ନା, ଲୋକ ଦେଖିବେ ଭଲ ପାଇବେନି। ଭଲ କଥା କଲେ ଲୋକ ଭଲ ପାଇବେ। ନାଇଁ, ଗୋଟେ ଭଲ ନାଚୁଛି, ଭଲ ଗୀତ ଗାଉଛି କି ଭଲ କଥା କଲା ମାନେ ଲୋକ ଭଲ ପାଇବେ। ଆଉ ସେଟା ନଗଳା ମୁକୁଳା ନାଚିଲେ ମୁଁ ତ ତାକୁ ଅଂଶା କରିବିନି, ଜମା ଅଂଶା କରେ ନାହିଁ ଆଉ।
ଏବେକାର ସମୟରେ କଣ ହଉଛି, ବୋହୂ ମାନେ ନାଚୁଛନ୍ତି, ଶାଶୁ ମାନେ ରୋଷେଇ କରୁଛନ୍ତି। କଣ କହିବ ସେମିତିଆ ବୋହୂ ମାନଙ୍କୁ?
ସେଭଳିଆ ବୋହୂକୁ କଣ ଆଉ କହିବ? ଶାଶୁ ରୋଷେଇ କରିବେ, ବୋହୂ ମାନେ ନାଚିବେ, ଟିକଟକ କରିବେ, ଫୋନ ଧରି ବସିବେ। ଶାଶୁ ତାର ସାଡେ ଯାହା କରୁଛି କରୁ ନ କରୁ, ବୋହୂ ମାନେ ତାଙ୍କ ଫୋନ କେଞ୍ଚିଲେ ବସିକି। ବା ସେ ଫୋନ ତାଙ୍କ କେଞ୍ଚା ସଇଲେ ସେ ଯାଇ ଯୋଉ କାମରେ ହାତ ଦେବେ, ନହେଲେ ନାଇଁ। ଫୋନ କେଞ୍ଚା ନ ସଇଲେ ସେ ହାତ ପୁରିବେନି।
ଯଦି ଶାଶୁ କହୁଛି ରୋଷେଇ କରେ, ସିଏ କହୁଛି ମତେ ଖାଲି ମ୍ୟାଗି ବନେଇବା ଜଣା, ଆଉ କିଛି ଜଣା ନାହିଁ।
ମ୍ୟାଗି ବନେଇକି କଣ ଦିନ ସାରା ଖାଇବ? ଆଁ?
କହୁଛି ମୋର ସେତିକିରେ ହେଇଯିବ, ମୁଁ ଡାଇଟ୍ ଅଛି, ମୋ ପେଟ ସିନା ଶୁଖିଲେ ମୁଁ ଭିଡିଓ କରିବି।
ମୋ ବୋପାଲୋ, ଶୁଖଉ ପେଟକୁ ତାହେଲେ, ଶୁଖେଇକି ପେଟକୁ ଭିଡିଓ କରୁଥାଉ ଆଉ କଣ।